ଦେଖନ୍ତୁ, ବର୍ତ୍ତମାନ ଖରା ଦିନରେ ବର୍ତ୍ତମାନ ଯେଉଁ ଭଳିଆ ଗରମ ହେଉଛି, ଗରମରେ ଏସି ପାଣି ପିଇବା ପାଇଁ ସମସ୍ତେ ଚାହୁଁଛନ୍ତି ବା ଥଣ୍ଡା ପାଣି ପିଇବା ପାଇଁ ଚାହୁଁଛନ୍ତି। ଥଣ୍ଡା ପାଣି ପିଇବା ପାଇଁ ମାଟିରେ ତିଆରି ଯେଉଁ ଘଡ଼ା ତିଆରି ହେଉଛି, ମାଟିରେ ଯେଉଁ ପାତ୍ର ତିଆରି ହେଉଛି, ସେଥିରେ ପାଣି ପିଇବେ ବହୁତ ଥଣ୍ଡା ରହେ ଆଉ ବହୁତ ଭଲ, ଶରୀର ପାଇଁ ବହୁତ ଭଲ ହୋଇଥାଏ। ତ ମାଟିରେ ତିଆରି ଜିନିଷ ଆମେ ରାସ୍ତାରେ ଗଲାବେଳେ ମାଟିରେ ତିଆରି ଜିନିଷ ବା ମାଟିରେ ତିଆରି କିଛି ବସ୍ତୁ ଆମେ ଦେଖିବା ପାଇଁ ପାଇଲୁ। ଯେମିତି ଦେଖନ୍ତୁ, ମାଟିରେ ତିଆରି ଗୋଟେ ଲୋଟା ଭଳିଆ ବି ଏଟା ଅଛି, ଯେଉଁଟା ମଗ କହନ୍ତି, ମାଟି ତିଆରି ମଗ। ମାଟିରେ ଗ୍ଲାସ୍ ତିଆରି ହେଇଛି, ମାଟିରେ ହାଣ୍ଡି ତିଆରି ହେଇଛି ମାଟିରେ। ଦେଖନ୍ତୁ, ଏଟା ହେଉଛି ଦୀପ, ଏଟା ହେଲା ଧୂପଦାନୀ, ଏଟା ହେଲା ଦୀପ, ଏଟା ଧୂପଦାନୀ, ଏଟା ଝୁଣା ଦୀପ, ଠିକ୍ ଅଛି। ଏଟା ତାପରେ ଯେଉଁ ଦୀପ, ତା ସହିତ ଏଟା ଦେଖନ୍ତୁ ପାଣି ବୋଟଲ ବି। ବହୁତ ଆଶ୍ଚର୍ଯ୍ୟ କଥା ଯେ ପାଣି ବୋଟଲ ବି ଆପଣଙ୍କର ମାଟିରେ ମିଳୁଛି, ପୁରା ମାଟିରେ ପାଣି ବୋଟଲ। ଏଟା ଆପଣଙ୍କର ଛୋଟ ସାଇଜ୍ରେ ଅଛି, ଯେଉଁଟାକି ଟେପ୍ରେ ପାଣି ଆପଣ ରଖିପାରିବେ ବା ତଳେ ଟେପ୍ ଦ୍ୱାରା ଆପଣ ପାଣି ଖୋଲି ପିଇପାରିବେ। ବହୁତ ଥଣ୍ଡା ରହିବ ଏଥିରେ। ଛୋଟ ଛୋଟ, ବହୁତ ଛୋଟ ଛୋଟ ବି ଅଛି। ଏଠି ମାଟି କୁଣ୍ଡ, ଯେଉଁଟାକି ଗଛ ଲଗେଇବେ, ମାଟିର କୁଣ୍ଡ ବି ଅଛି। ଆଉ ସବୁଥିରେ ତା ସହିତ ଢାଙ୍କୁଣୀ ବା ଢଙ୍କନ ଯେଉଁଟା କହନ୍ତି, ଢାଙ୍କୁଣୀ, ସେଟା ବି ରହୁଛି। ତା ସହିତ ଏଥିରେ ଆପଣ ମାଟିରେ ରୋଷେଇ କରିବା ପାଇଁ ଆପଣଙ୍କର କରେଇ ବି ମଧ୍ୟ ଅଛି, ଉପଲବ୍ଧ ଅଛି। ମୁଁ ଦେଖେଇଦେବି ଆପଣଙ୍କର ମାଟିର କରେଇ। ଏଗୁଡ଼ାକ ଦେଖନ୍ତୁ, ଗ୍ଲାସ୍, ଖଡ଼ିକା, ଯେଉଁଟାକି ଚାମଚ, ଆଉ ମାଟିରେ ଯେଉଁ ଗରା କୁହାଯାଏ, ମାଟିରେ ଗରା କୁହାଯାଏ। ଆଉ ସେ ମାଟିରେ ଯେଉଁ ବଡ଼ ବଡ଼ ଯେଉଁଗୁଡ଼ାକ ରହିଛି, ସୁରେଇ ଗୁଡ଼ାକ ରହିଛି। ମାଟିରେ କରେଇ ମଧ୍ୟ ଏଠି ଉପଲବ୍ଧ ଅଛି, ଠିକ୍ ଅଛି। ଦେଖନ୍ତୁ, ଏଇଟା ହେଉଛି ମାଟିରେ କରେଇ। ମାଟିରେ କରେଇ ବି ଅଛି। କରେଇରେ ବି ଆପଣ ରୋଷେଇ ବି କରିପାରିବେ, ଯେଉଁଟାକି ବହୁତ ଟେଷ୍ଟ, ବହୁତ ଭଲ ଟେଷ୍ଟ ଆସେ, ଠିକ୍ ଅଛି।